ଦର୍ଶକ ବନ୍ଧୁ, ଆସିଲା ବହୁତ ବଡ଼ ଖବର। ନୂଆ ବର୍ଷରେ ନୂଆ ଜିଓ ପ୍ଲାନ୍, ଫାଇଦା ଅନେକ। ନୂଆ ବର୍ଷ ଆଗରୁ ଜିଓ ଗ୍ରାହକଙ୍କୁ ଭେଟି ଦେଇଛି। ଥରେ ରିଚାର୍ଜରେ ଚାଲିବ 389 ଦିନ, ସବୁକିଛି ଫ୍ରିରେ। ହଁ ଦର୍ଶକ ବନ୍ଧୁ, ନୂଆ ବର୍ଷ ପୂର୍ବରୁ ଦେଶର ଏକ ନମ୍ବର ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏକ ସ୍ୱତନ୍ତ୍ର ଯୋଜନା ବାହାର କରିଛି। ଏହି ଯୋଜନା 28 ଦିନ, 56 ଦିନ କିମ୍ବା 84 ଦିନ ବୈଧତା ନୁହେଁ, ଏହା 389 ଦିନର ବୈଧତା ସହିତ ଆସିଛି। ଏଥିରେ 365 ଦିନରୁ ଅଧିକ ସମୟ ପାଇଁ ସେବା ସୁବିଧା ଯୋଗାଇ ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଜିଓ ଏବଂ ଏହାର ଟିଭି ବ୍ୟବହାରକାରୀଙ୍କ ପାଇଁ ତିନୋଟି ଯୋଜନା ପ୍ରକାଶ କରିଥିଲା, ଯାହା ସହିତ ଲୋକମାନେ 14ଟି OTT ଆପ୍ର ଲାଭ ପାଇପାରିବେ। ଜିଓର ସମ୍ପ୍ରତି ଆରମ୍ଭ ହୋଇଥିବା ସମସ୍ତ ଯୋଜନା ବିଷୟରେ ଆସନ୍ତୁ ଜାଣିନେବା। ତେବେ ଜିଓର ନୂତନ ପ୍ରିପେଡ୍ ରିଚାର୍ଜ ଯୋଜନା କ'ଣ ରହିଛି? ରିଲାଏନ୍ସ ଜିଓ ନୂତନ ବର୍ଷ ପୂର୍ବରୁ ଏହାର ନୂତନ ବର୍ଷ ରିଚାର୍ଜ ଯୋଜନା ପ୍ରଦାନ କରିଛି। ଏହି ଯୋଜନା 365 ପ୍ଲସ୍ 24 ଅତିରିକ୍ତ ଦିନ ସହିତ ରହିଛି। ଜିଓର ନୂତନ ପ୍ରିପେଡ୍ ଯୋଜନାର ମୂଲ୍ୟ ହେଉଛି 2999 ଟଙ୍କା, ଯାହାର ବୈଧତା 389 ଦିନ ଯାଏଁ ରହିଛି। ତେବେ ରିଲାଏନ୍ସ ଜିଓର 2999 ଟଙ୍କା ଯୋଜନା ସୁବିଧା ପାଇଁ ଆପଣ 389 ଦିନ ପାଇଁ ବୈଶିଷ୍ଟ୍ୟଗୁଡ଼ିକ ପାଇପାରିବେ। ଏହି ଯୋଜନା ଅସୀମିତ ଭଏସ୍ କଲିଂ, ଦୈନିକ 2.5 ଜିବିର ଡାଟା ଏବଂ ଦୈନିକ 100ଟି ଏସ୍ଏମ୍ଏସ୍ର ସୁବିଧା ସହିତ ଆସିଥାଏ। ଜିଓ ରିଚାର୍ଜ ପ୍ଲାନ୍ରେ ଏହି ଯୋଜନା ସହିତ 5G network ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଏହା ବ୍ୟତୀତ ଜିଓ ସିନେମା, ଜିଓ ଟିଭି ପରି ଜିଓ ଆପ୍ସର ମଧ୍ୟ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ରିଲାଏନ୍ସ ଜିଓ ଟିଭି ଯୋଜନାଗୁଡ଼ିକ ଜିଓ ଏବଂ ଏହାର ଉପଭୋକ୍ତାମାନଙ୍କୁ 5G ସଂଯୋଗ ସହିତ ଟିଭି ଯୋଜନା ପ୍ରଦାନ କରେ। ନିକଟରେ ତିନୋଟି ଜିଓ ଟିଭି ଯୋଜନା ଆରମ୍ଭ ହୋଇଛି, ଯାହାର ମୂଲ୍ୟ ରହିଛି 398 ଟଙ୍କା, 1198 ଟଙ୍କା ଏବଂ 4498 ଟଙ୍କା। ସମସ୍ତ ତିନୋଟି ଯୋଜନା ସହିତ OTT ପ୍ଲାଟଫର୍ମର ଲାଭ ମଧ୍ୟ ଉପଲବ୍ଧ ରହିଛି। ଏହି ଯୋଜନା ବିଭିନ୍ନ ବୈଧତା ଏବଂ ଲାଭ ସହିତ ଆସିଥାଏ। ଜିଓର 398 ଟଙ୍କା ଯୋଜନା ସହିତ ଆପଣ 28 ଦିନ ପାଇଁ ଅସୀମିତ କଲିଂ, ଦୈନିକ 100ଟି SMS ଏବଂ 2 GB data ମଧ୍ୟ ପାଇପାରିବେ। ତେବେ ଭିଡ଼ିଓ ମାଧ୍ୟମରେ ଆପଣ ଜିଓ ଟିଭି ଯୋଜନା ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ପାଇଲେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଜିଓର ଏହି ପ୍ଲାନ୍ ଗୁଡ଼ିକର ଫାଇଦା ଉଠାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍ ସବୁକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।